ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଶୁଭ ସକାଳୁ। ତ ଆଜି ହେଉଛି ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ସକାଳୁ 9ଟା ବାଜିଛି। ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ତ ମୋର ଏତିକି ହିଁ ଦରକାର। ତ ଆଜି ସକାଳ 9ଟା ବେଳେ ମୋର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏବେ ଦେଖନ୍ତୁ ମୋ ଝିଅ କେମିତି ଦୁଷ୍ଟାମି କରୁଛି। ମା, ମୋତେ ଚୂଳ ବାନ୍ଧି ଦିଅ, ମା, ଚୂଳ ବାନ୍ଧି ଦିଅ। ଠିକ୍ ଅଛି, ପିଲାମାନଙ୍କର ଅଳି ମାନେ ପୂରଣ କରିପାରିଲେ ସେଇଟା ଭଲ ଲାଗେ। ତ ଛୁଆମାନଙ୍କର ଦୁଷ୍ଟାମି ସମସ୍ତଙ୍କୁ ବି ଭଲ ଲାଗେ। ତ ମୋ ଝିଅ ଦେଖ ନଣ୍ଡା ହେଇଛି ନା, ତାର ଚୁଟି ଦରକାର, ଫୁଲ ମାରିବା ଦରକାର। ଆମମାନେ ବି ଛୋଟବେଳେ ଏମିତି ହିଁ ଥିଲୁ। ତ ମାଆମାନେ ବି ଅନେକ ବିରକ୍ତ ବି ହେଇଯାଉଥାନ୍ତି କାମ ଟାଇମ୍ରେ ଆସିକି, ମୋର ଏଇଟା କରିଦିଅ, ମୋର ସେଇଟା କରିଦିଅ। ସେଇଟା ତ ପିଲାମାନଙ୍କର ଭଲ ଲାଗେ ଏସବୁ, କାରଣ ପିଲା ହିଁ ତ ଏସବୁ କରିବେ, ଆଉ କିଏ କରିବେ ଯେ। ତ ଏବେ ତାର କମ୍ପ୍ଲିଟ୍ ହେଇଗଲା। ତ ଏପଟେ ଦେଖନ୍ତୁ ମୋ ଯା ହେଉଛି ମାଛ ଖେଳଉଛନ୍ତି। ହଂସମାନେ କେମିତି ତାକୁ ବିରକ୍ତି କରୁଛନ୍ତି। ହଂସମାନେ ତା ଚାରିପଟେ ବୁଲି ବୁଲିକି ସେମାନଙ୍କ ଶିକାର, ସେମାନେ ମାଛ ଖାଇବେ ନା, ତାଙ୍କର ତ ପେଟ ପୁରିବା ଦରକାର। କେମିତି ବିରକ୍ତି କରୁଛି ସେ, ସେମାନଙ୍କୁ ମାରିଦେବ କହୁଛି। ତ ତା ଗୋଡ଼ ବି କାମୁଡ଼ି ପକାଉଛନ୍ତି। ଏତେ ବଦମାସ ହେଇଛନ୍ତି ଏମାନେ। ମୋତେ ତ ଏମାନଙ୍କର ବଦମାସି ଦେଖିବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର ବି କରୁଛି। ତ କେମିତି ହେଉଛନ୍ତି ଦେଖନ୍ତୁ, ବିଲବିଲ ବିଲବିଲ ରକମ। ତ ଏମାନଙ୍କର ଏଇ ଦୃଶ୍ୟଟି, ପଶୁ ପକ୍ଷୀମାନଙ୍କର ଏଇ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଏପଟେ ତ ସାଙ୍ଗମାନେ, ଆଜିକା ପାଇଁ ବ୍ଲଗ୍ଟି ଏତିକି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଚାହୁଁଛି ଆପଣମାନେ ସବୁବେଳେ ମୋ ପାଖରେ ଥାଅ ଆଉ ଏମିତି ସପୋର୍ଟ ହିଁ କରୁଥାଅ। ତ ବାଏ ବାଏ,